ଆଜି ଆମର ଖଣ୍ଡାଧାର ଇକୋ ଟୁରିଜମ ସାଇଟ୍ରେ ଗୋଟେ arch gate, food court, children's park extension area, ଗୋଟେ ଓରିଏଣ୍ଟେସନ୍ ହଲ୍ ଏସବୁ ଇନାଗୁରେସନ୍ ହେଇଛି। Respected district collector has inaugurated, and ଆମେ ବେଶୀ ଲୋକମାନଙ୍କୁ ଏଠି ଆଟ୍ରାକ୍ଟ କରିବା ପାଇଁ ଓର ଯେଉଁ ଲୋକମାନେ ଆସୁଛନ୍ତି ଏଠି ସେମାନଙ୍କ ମ୍ୟାକ୍ସିମମ୍ ଫେସିଲିଟିସ୍, ଭିଜିଟର ଫେସିଲିଟିସ୍ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଏ ଦ୍ୱାରା।
ମୁଁ ଆଗରୁ ସ୍ୱାଗତ ଜଣାଇବା ଆଗରୁ I will congratulate DFO and all the forest department staff, because ସେମାନଙ୍କର ଚେଷ୍ଟାରୁ ନହେଲେ ଏଇଟା ଏତେ ହେବ ନ ହେଇପାରିନଥାନ୍ତା। Excellent work they have done. So ଆଗରୁ ଆମର କେବଳ ୱାଟରଫଲ୍ର ପାର୍କ ଥିଲା, ଗୋଟେ ଆମର ଗାର୍ଡେନ୍ ଚିଲଡ୍ରେନ୍ସ ପାର୍କ ଥିଲା। Now to attract, we have done an entirely new area of adventurous sports for recreation for children, adventurous sports for adults, then souvenir shop, then there is a video room ଯେଉଁମାନଙ୍କୁ ଡକ୍ୟୁମେଣ୍ଟେସନ୍ ଦେଖାଇ ପାରିବ, ଯେଉଁମାନେ ଆସିବେ ଖଣ୍ଡାଧାର କ'ଣ, ତାର ପୂର୍ଣ୍ଣ ଷ୍ଟୋରି କ'ଣ ଅଛି। ତ ଫ୍ରମ୍ ଷ୍ଟାର୍ଟିଂ ଯେଉଁ ପିଲାମାନେ, ଯେଉଁ ଲୋକ ଯଦି ଠିକ୍ ତାଙ୍କର ଟାଇମ୍ ସ୍ପେଣ୍ଡ କରିବାକୁ ଆସିବ, ଠିକ୍ ଆସିଲା ବେଳେ ସୁଦ୍ଧା ଯିବା ଆଣ୍ଡ ବାହାର ଯିବା ବେଳେ ସବୁ ପ୍ରକାର ତାଙ୍କୁ ପୁରା ଲାଇନ୍ ଅପ୍ କରିକି ଆମେ କରିଦେଉଛୁ। So there is a food court, there is a souvenir shop, there is a small tea shop and ସବୁ ପ୍ରକାର ଫେସିଲିଟିଜ୍, ଟଏଲେଟ୍ ହୁଅନ୍ତୁ ଅର୍ ଏନି ଅଦର ଆସ୍ପେକ୍ଟ, ସବୁ ପ୍ରକାର ଆମେ ଏଇଟାକୁ ଡେଭଲପମେଣ୍ଟ କରି କରିକି ଆସୁଛୁ। It is excellently functioning well.
ସୁନ୍ଦରଗଡ଼ର ମୁଖ୍ୟ ପର୍ଯ୍ୟଟନୀ ସ୍ଥଳ ଭିତରେ ଖଣ୍ଡାଧାର ଅନ୍ୟତମ ଏବଂ ଆଜି ଖଣ୍ଡାଧାର ଗୋଟେ ଫୁଡ କୋର୍ଟ ଉଦ୍ଘାଟିତ ହେଇଛି, ଯେଉଁଥିରେ କି ସ୍ଥାନୀୟ ଅଞ୍ଚଳବାସୀ ବି ନିୟୋଜିତ ହେବେ ଏବଂ ଚିଲଡ୍ରେନ୍ସମାନଙ୍କ ପାଇଁ, ଆଡଲ୍ଟମାନଙ୍କ ପାଇଁ ମଧ୍ୟ ପାର୍କର ଆଜି ଉଦ୍ଘାଟନ ହେଇଛି। ଆଗାମୀ ଦିନରେ ଆହୁରି ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଚେଷ୍ଟା କରାଯିବ।